ବାତ୍ୟା ପାଇଁ କିଭଳି ଆପଣ ଜିଲ୍ଲାପାଳ କଣ ଆଲୋଚନା କରାଗଲା ଏବଂ କଣ କଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ବାତ୍ୟା ଏବେ ଓଡ଼ିଶାର ତଟବର୍ତ୍ତୀ କ୍ଷେତ୍ରକୁ ହିଟ୍ କରିବ। ତା ବାତ୍ୟାର ନାଁ ହେଉଛି ଦାନା, ସାଇକ୍ଲୋନ ଦାନା। ଆଉ ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା ମଧ୍ୟ କରୁଛୁ କି କୋଉ କ୍ଷୟକ୍ଷତି ଓଡ଼ିଶା ହଉ କି ଅନ୍ୟ ରାଜ୍ୟ ହଉ, କୋଉଠି ନ ହଉ। ଆଉ ଏବେ ପୁରୀରେ ଅରେଞ୍ଜ ଜୋନ୍ ଡିକ୍ଲେୟାର କରାହେଇଛି। ଅରେଞ୍ଜ ଜୋନ୍ର ଅର୍ଥ ହେଉଛି 60ରୁ 90 କିଲୋମିଟର ବେଗରେ ପବନ ପ୍ରତି ଘଣ୍ଟା ଚାଲିବ ଆଉ ହାରାହାରି 20 ମିଲିମିଟର ରେନଫଲ୍, ବର୍ଷା ହବାର ସମ୍ଭାବନା ଅଛି। ଆମେ ଆଜି କଲେକ୍ଟରଙ୍କ ସାଙ୍ଗରେ ବସି, ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ବସିକି ଏ ବିଷୟରେ ଗମ୍ଭୀର ଗଭୀର ଚର୍ଚ୍ଚା କରୁଛୁ, କୋଉଭଳି ଭାବେ ଲୋକଙ୍କୁ ଇଭାକୁଏସନ କରିହବ। 170ଟି ଇଭାକୁଏସନ ସେଣ୍ଟର ଏବେ ଚଳଚଞ୍ଚଳ ଅଛି, ଲୋକଙ୍କୁ ଆମେ ଇଭାକୁଏଟ୍ କରୁଛୁ। ରେଡ୍ କ୍ରସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ନଅଟି ତାଙ୍କ ଇଭାକୁଏସନ ସେଣ୍ଟର ଅଛି। ତା ବାଦେ 370ଟି ଅଲ୍ଟରନେଟ୍ ସାଇଟ୍ ରଖାହେଇଛି। ଯଦି ବେଶୀ ହବ, ତାହେଲେ ଆମେ ସେ 370 ସାଇଟ୍ର ବି ପ୍ରୟୋଗ କରିବୁ। ଏପର୍ଯ୍ୟନ୍ତ ଯାହା ଆମେ ଡେଟା ନଉଥିଲୁ, 3717 ଡଙ୍ଗା ଯାହା ସମୁଦ୍ରରେ ଥିଲେ, ସେ ଏବେ ସବୁ ଫେରି ଆସିଛନ୍ତି, ପୁରୀକୁ ଫେରି ଆସିଛନ୍ତି, ତଟକୁ ଫେରି ଆସିଛନ୍ତି। 30ଟି ଡଙ୍ଗା ଆମେ ରେସ୍କ୍ୟୁ ପାଇଁ ଆପଏଣ୍ଟ କରିଛୁ। ଦରକାର ପଡ଼ିଲେ ସେ ଡଙ୍ଗା ସମୁଦ୍ରକୁ ବି ଓହ୍ଲେଇବେ, ଲୋକଙ୍କୁ ରେସ୍କ୍ୟୁ କରିକି ଆଣିବେ। ତତ୍ସହିତ ମୁଖ୍ୟତଃ ସାଇକ୍ଲୋନ ସରିଲା ପରେ ବିଜୁଳି, ଇଲେକ୍ଟ୍ରିସିଟି ସମସ୍ୟା ଯୋଉ ରହୁଛି, ବେଶୀ ସମୟ ପାଇଁ ଇଲେକ୍ଟ୍ରିସିଟି କେମିତି କଟିବ ନାହିଁ, ତା ପାଇଁ ଡିଜି ସେଟ୍ ପାଖରେ ଡିଜେଲ ରଖିବା, ଯୋଉଠି ପମ୍ପ ଅଛି, ୱାଟର ପମ୍ପ, ତା ପାଖରେ ଡିଜି ସେଟ୍କୁ ପ୍ରୋଟେକ୍ଟେଡ ରଖିବା, ଯୋଉଠି ହାଇ ମାଷ୍ଟ ଲାଇଟ୍ ସବୁ ଅଛି, ହାଇ ମାଷ୍ଟ ଲାଇଟ୍କୁ ଟିକେ ଲୋଅର କରିଦେବା, ଯୋଉଠି ଆମର ଲୁଜ ଆଜବେଷ୍ଟସ୍ ଅଛି, ତା ଉପରେ କେମିତି ଆମେ ବସ୍ତା ରଖିଦେବା, ବାଲି ବସ୍ତା, କି ସେ ଉଡ଼ିକି କାହା ମୁଣ୍ଡ କ୍ଷତି କରିବ ନାହିଁ କି କାହାର ଶରୀର କ୍ଷତି କରିବ ନାହିଁ। ଏ ସବୁ ବିଷୟରେ ଚର୍ଚ୍ଚା ହେଇଛି। NDRF, national disaster relief ଆମର ଟିମ୍, ସେ ଏନଡିଆରଏଫ ଟିମ୍ ମଧ୍ୟ ଦୁଇଟି ଆସିକି ପହଞ୍ଚିଛି। ସିଏ ମଧ୍ୟ ତଦନ୍ତ କରୁଛନ୍ତି କୋଉ କୋଉ ଜାଗାରେ କଣ କଣ ସୁବିଧା ଅସୁବିଧା ହେଇପାରିବ। 11ଟି ଫାୟାର ଟିମ୍ ଅଛି ଏଠି ଏବେ, ଆଉ ଆମର ଛଅଟି ଟିମ୍ ଓଡ୍ରାଫର, ସିଏ ମଧ୍ୟ ଆପଏଣ୍ଟ କରାହେଇଛି। ଡକ୍ଟର ମାନଙ୍କୁ ଚଳଚଞ୍ଚଳ କରାହେଇଛି, ସବୁ ମେଡିକାଲ ୟୁନିଟ୍ ଫର୍ମ କରାହେଇଛି। ଆଣ୍ଟି ସ୍ନେକ୍ ଭେନମ୍, ସାପ କାମୁଡ଼ିଲେ ସାପ କାମୁଡ଼ାରୁ କେମିତି ଆମେ ବଞ୍ଚି ପାରିବୁ, ତାଙ୍କୁ କେମିତି ମେଡିସିନ ଦେଇପାରିବୁ, ତାହା ପାଇଁ ବି ସବୁ ବ୍ୟବସ୍ଥା କରାହେଇଛି। ମୁଁ ଆପିଲ କରିବାକୁ ଚାହିଁବି, ଯୋଉ ଟୁରିଷ୍ଟ ମାନେ ମଧ୍ୟ ଆସିଛନ୍ତି, ପର୍ଯ୍ୟଟକ ମାନେ, ତାଙ୍କ ପାଇଁ ଆଡଭାଇଜରୀ ଜାରି କରାହେଇଛି, ସେମାନେ ବି ସୁରକ୍ଷିତ ରୁହନ୍ତୁ। ଆଉ ଯଦି ତାଙ୍କ ପାଖରେ ଟିକେଟ ଅଛି, ସେମାନେ ବି ଫେରିଯିବା କଥା। ତାଙ୍କର ନହେଲେ ଘର ଲୋକ ବି ଚିନ୍ତାରେ ରହିବେ କି ଆମର ପରିବାରଜନ କୋଉଠି ଅଛନ୍ତି, କେମିତି ଅଛନ୍ତି। ସେଥିପାଇଁ ଆମେ ସବୁ ରକମ ଚିନ୍ତା ଚର୍ଚ୍ଚା କରୁଛୁ। ଲୋକଙ୍କ ସାଙ୍ଗରେ ମୁଁ ଏବେ ଯାଉଛି ଦେଖିବା ପାଇଁ କାହାର ଇଭାକୁଏସନ ହଉଛି, କାମ କେମିତି ହଉଛି।
ସାର୍, ବିଶେଷ କରି ପାନୀୟ ଜଳ ସମସ୍ୟା ଉପରେ ଗୋଟେ ଆଫେକ୍ଟ ପଡୁଛି, ପାଣି ସବୁଆଡ଼େ ଚୋରି ସେ ବିଷୟରେ।
ଦେଖନ୍ତୁ, ଜଳ ସମସ୍ୟା ଦି ପ୍ରକାର ରହିବ। ନିଷ୍କାସନ ଜଳ କେମିତି ହବ, ତାହା ପାଇଁ ଜେନ୍ ସେଟ୍ ମାଧ୍ୟମରେ ଆମର ପମ୍ପ ଚାରିଆଡେ ଲଗା ହେଇଗଲାଣି। ବହୁ ଜାଗାରେ ପମ୍ପ ଏବେଠୁ ଖଞ୍ଜା ହେଇଗଲାଣି, ବହୁ ଜାଗା ଆଉ ବହୁ ଜାଗାରେ ପମ୍ପ ଏବେଠୁ ଖଞ୍ଜା ହେଇଗଲାଣି। ଦ୍ୱିତୀୟ ଆପଣଙ୍କର ହଉଛି ଜଳ, ଯୋଉ ପେୟ ଜଳ, ତା ପାଇଁ ମୁଁ ଯାହା କହିଲି, ଡିଜି ସେଟ୍ ଯୋଉଟା କି ଆପଣଙ୍କ ପାଣି ଟାଙ୍କିକୁ ପାଣି ଚଢେଇବ, ସେଇ ଡିଜି ସେଟ୍ ପାଖରେ ଡିଜେଲ ରହିବା ଦରକାର ଆଉ ସେଇ ପାଣି ପମ୍ପ ପାଖରେ ଡିଜି ସେଟ୍ଟା ଫଙ୍କସନିଂ ରହିବା ଦରକାର। ଯଦି ସେଥିରେ ପାଣି ପଶିଗଲା କି ସିଏ ବାତ୍ୟା ଦ୍ୱାରା ଏଫେକ୍ଟେଡ ହେଇଗଲା, ତାହେଲେ ଆପଣଙ୍କ ପମ୍ପକୁ ପାଣି ଚଢିବ ନାହିଁ। ତାକୁ ପ୍ରୋଟେକ୍ଟେଡ ରଖିବା ପାଇଁ ମଧ୍ୟ ମୁଁ ଅଫିସରଙ୍କ ସାଙ୍ଗରେ ସେ ସ୍ଥାନକୁ ଯାଉଛି, ସବୁ ଯୋଉଠି ଯୋଉଠି ୱାଟର ପମ୍ପ ଅଛି ସେଟାକୁ ନିରୀକ୍ଷଣ କରିକି ଆସିବି।
ଏ ପରିଚୟ।
ଜୟ ଜଗନ୍ନାଥ। ମୋ ନାମ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କର ଶ୍ରୀଅଙ୍ଗଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜ୍ଞା, ଆଜି ପୁରୀର ଏମପି ଜିଲ୍ଲାପାଳଙ୍କୁ ଦେଖା କଲେ, ବାତ୍ୟା ବିଷୟରେ ଆଲୋଚନା କଲେ, ଆପଣ ବି ତାଙ୍କ ସହିତ ଥିଲେ, ତ କଣ କଣ କାର୍ଯ୍ୟକ୍ରମ କରାଯାଇଛି ବାତ୍ୟା?
ବର୍ତ୍ତମାନ ଯୋଉ ଓଡ଼ିଶାରେ ଯୋଉ ବାତ୍ୟା ଆସିବାର ସମ୍ଭାବନା ହେଇଛି, ଆଉ ବାତ୍ୟା ମଧ୍ୟ ତାର ରୂପରେଖ ମଧ୍ୟ ଆସିଗଲାଣି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ଏ ବାବଦରେ ବହୁତ କିଛି ଆଲୋଚନା ହେଲା, କେମିତି ପୁରୀରେ ଲୋକମାନେ ସୁରକ୍ଷିତ ରହିବେ ଆଉ କେମିତି ସମସ୍ତଙ୍କର କିଛି ଅସୁବିଧା ନ ହବ ଏବଂ ଯୋଉମାନେ ସବୁ ସମୁଦ୍ର କୂଳ ଏରିଆରେ ଅଛନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରି ବାହାରକୁ ଆଣି ରଖାଯିବ ଏବଂ ଲୋକଙ୍କର ଖାଇବା ପିଇବା ଏବଂ ପାନୀୟ ଜଳ ଆଉ ବିଶେଷ କରି ରାସ୍ତାଘାଟ ଯୋଉ ପାଣି ଆମର ଜମିଯାଏ, ସେଠି କେମିତି ପମ୍ପିଂ ହେଇକି ବାହାରିବ। ଆଉ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ଆଉ ପୁରୀର ସମସ୍ତ ପ୍ରଶାସନ ଆଉ ମଧ୍ୟ ସମସ୍ତେ ସବୁଆଡୁ ବୁଲିକିରି ସବୁ ତଦାରଖ ଆରମ୍ଭ କରିଦେଲେଣି। ଆମେ ମଧ୍ୟ ଯାଇକି ସବୁଆଡୁ ବୁଲିକି ଆରମ୍ଭ କରୁଛୁ ଦେଖିବା ପାଇଁ। ଆଉ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବୁ, କେମିତି କିଛି ନ ହଉ ଆଉ ଭଲରେ ଭଲରେ ଏଇ ଦାନା ବାତ୍ୟା ଯୋଉ ଆସିଛି, ସେ ସେମିତି ପଳଉ ଆଉ ମହାପ୍ରଭୁ କାହାର କିଛି କ୍ଷତି ନ କରନ୍ତୁ। ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ।